ବାଲେଶ୍ବର ବସ୍ତାରେ ଫୁଲୁଛି ଜଳକା। ବନ୍ୟା ପାଣି ଘେରରେ ଶହଶହ ଲୋକ। ଘରଠାରୁ ଆରମ୍ଭ କରି ଚାଷ ଜମି ପର୍ଯ୍ୟନ୍ତ ସବୁକିଛି ପାଣିପାଣି। ରାସ୍ତା ଘାଟ, ଦୋକାନ ବଜାର ସବୁକିଛି ପାଣିରେ ବୁଡ଼ି ଯାଇଛି। ବାହ୍ୟ ଅଞ୍ଚଳରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି ବସ୍ତା ଅଞ୍ଚଳ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଜିତ ଦାସ ସିଧାସଳଖ ଯୋଡ଼ିଛନ୍ତି। ଅଭିଜିତ, ଧୀରେ ଧୀରେ ବନ୍ୟା ସ୍ଥିତି ଆମେ ଦେଖୁଛୁ ବେଶ ଗମ୍ଭୀର ହେବାରେ ଲାଗିଛି, କିନ୍ତୁ ତାରି ଭିତରେ ଜଳକାରେ ମଧ୍ୟ ନଦୀ ସ୍ତର ଜଳସ୍ତର ବଢୁଛି। କେତେ ସାଂଘାତିକ ସ୍ଥିତି ରହିଛି ସେ ବାବଦରେ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବା। କିନ୍ତୁ ଯଦି ଆମେ ପୁରା ଘଟଣାକ୍ରମ ସମ୍ପର୍କରେ ଆଲୋଚନା କରିବା ଯେ ଘର ଦ୍ୱାର ଚାରିଆଡ଼େ ଯୁଆଡ଼େ ବି ଚାହିଁବେ ଆଖି ପାଉନି, କେବଳ ପାଣି ହିଁ ଦେଖିବାକୁ ମିଳୁଛି। ରାସ୍ତା କୋଉଠି, ଘାଟ କୋଉଠି ତା ମଧ୍ୟ ଜଣାପଡ଼ୁନି। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କିଏ ଗରା ଧରି ବାଧ୍ୟ ହୋଇ ବହୁତ ବାଟ ପାଣି ଭିତରେ ଯିବାକୁ ପଡୁଛି ତ ଶୁଖିଲା ସ୍ଥାନକୁ, ଆଉ କିଏ ଅନ୍ୟ ପରିସ୍ଥିତିର ମଧ୍ୟ ସାମ୍ନା କରୁଛନ୍ତି। ଅଭିଜିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ବାଲେଶ୍ୱର ବସ୍ତାର ଅବସ୍ଥା କେମିତି ରହିଛି ଏବେ?
ନିହାତି ଭାବେ ଦେଖନ୍ତୁ, ଲଗାଣ ବର୍ଷା ଫଳରେ ବର୍ତ୍ତମାନ ବସ୍ତା ଜଳରେ ଥିବା, କ୍ଷମା କରିବେ, ବସ୍ତା ବ୍ଲକର ଅଧିକାଂଶ ଗାଁ ପାଣି ଘେରରେ ଥିବାବେଳେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଦି ଆମେ କହିବୁ ଜଳକାର ନଦୀ ସ୍ତର ବର୍ତ୍ତମାନ ଧୀରେ ଧୀରେ ଖସୁଛି, କିନ୍ତୁ ବର୍ତ୍ତମାନ କନଷ୍ଟାଣ୍ଟ କହିବାକୁ ଗଲେ ଅଛି, କାହିଁକିନା 6.17 ମିଟର ରହିଛି। ଏବଂ ଖାସ କରିକି ଯଦି କଥା କହିବୁ, ଇଏ ହେଉଛି ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦା ଗ୍ରାମ ପଞ୍ଚାୟତର ଦୃଶ୍ୟ। କେଉଁଭଳି ଭାବେ ଦେଖନ୍ତୁ, ଏ ପୁନ୍ସିତା ଗାଁର ଯେଉଁ ଘରଗୁଡ଼ିକ ଅଛି, ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ଯଦିଓ ପାଣି ଛାଡ଼ିଛି, କିନ୍ତୁ ବର୍ତ୍ତମାନ ଦୁର୍ଦ୍ଦଶା ବଢ଼ି ଚାଲିଛି, କାହିଁକିନା ଲଗାତାର ତୃତୀୟ ଥର ଭାବେ ଯଦି ଆମେ କଥା କହିବୁ, ଯେହେତୁ ବନ୍ୟା ଆସିଛି ଏବଂ ବନ୍ୟା ଜଳ ସବୁ କିଛି ଜିନିଷ ନଷ୍ଟ କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବାହାରଦା ଗ୍ରାମ ପଞ୍ଚାୟତର ଯେଉଁ ପୁନ୍ସିତା ଗାଁ ଅଛି, ପୁନ୍ସିତା ଗାଁର ପ୍ରମୁଖ ରାସ୍ତା ଏବଂ ରାସ୍ତା ଉପରେ ମଧ୍ୟ ସୁଅ ଚାଲିଛି। ଏବଂ ଖାସ କରିକି ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବୁ। ଭାଇ, ଦେଖିବୁ ବର୍ତ୍ତମାନ ପାଣି ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଲଗାତାର ତୃତୀୟ ଥର ବନ୍ୟା କୋଉଠି ନା କୋଉଠି ପୁରା ଦୁଃଖ ଦେଇଦେଇଛି।
ନିଶ୍ଚିତ ଭାବରେ ବହୁତ ଦୁଃଖ। ଏଇଟା ପ୍ରଥମ ଦୁଃଖ ନୁହେଁ, ତିନିଥର ଆମେ ଦୁଃଖ ପାଇସାରିଲୁଣି। ଦେଖିପାରୁଥିବେ ଆପଣମାନେ, ଏଠି ଉଡ୍ରାଫ୍ ଟିମ୍ ଦ୍ୱାରା ଆମେ ଆଣିକି ଏଙ୍କ ପାଖରୁ ଖାଦ୍ୟ ଗତ ଥର ପହଞ୍ଚେଇଥିଲୁ। ଏମାନେ ଟୋଟାଲି ବାହାରି ପାରିଲେନି, ପୁରା ଦୁଃଖନୀୟ ଅବସ୍ଥାରେ ରହିଲେ, କାନ୍ଦ ବୋବାଳି ପଡ଼ିଯାଇଥିଲା। ଯେହେତୁ ଆମେ ଉଡ୍ରାଫ୍ ଟିମ୍ ଆଣି ବୁଟ୍ ମାଧ୍ୟମରେ ଏଠାରେ ଆଣିକି ଆମେ ସମସ୍ତଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କ ଘରେ ଘରେ ସବୁ ଦେଇଯାଇଥିଲୁ। ବର୍ତ୍ତମାନ ଆଜି ସକାଳ, କାଲି ରାତିରୁ ପାଣି ଆସିଥିଲା, ବର୍ତ୍ତମାନ ଟିକେ ପାଣି କମାଇବାରେ ଲାଗିଛି, କିନ୍ତୁ ଲୋକଙ୍କର ଖାଇବାର ପରିସ୍ଥିତି ଯେଉଁ ହେଇଛି, ଚୁଲିରେ ସମସ୍ତଙ୍କର ପାଣି, ଟୋଟାଲି କେହି ରୋଷେଇବାସ କରିପାରୁନାହାନ୍ତି, ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି, ବହୁତ ଦୁଃଖ ହେଉଛନ୍ତି ବର୍ତ୍ତମାନ ଲୋକ, କାହିଁକିନା ଇଏ ତୃତୀୟ ଥର ବନ୍ୟା ଏଟା ହେଇସାରିଲାଣି। ବାରମ୍ବାର ବନ୍ୟା, ଏଭଳିଆ ବନ୍ୟା ଆମେ ଆଜିଠୁ ଦେଖି, ମାନେ ଦୀର୍ଘ ମାନେ ମୋ ଖିଆଲରେ 44 ବର୍ଷ ମୋର ହେଲାଣି, ଆଜି ପର୍ଯ୍ୟନ୍ତ ଏଭଳିଆ ଆମେ ଦେଖିନୁ ଯେ ପ୍ରତି 5 ଦିନକୁ ଥରେ ବନ୍ୟା। ଏଇଟା ବହୁତ ଦୁଃଖନୀୟ ଆଜ୍ଞା।
ନିହାତି ଭାବେ ଲିପି, ଶୁଣିପାରୁଥିବେ, ଲୋକଙ୍କ ବେଦନା ମଧ୍ୟ ଶୁଣିପାରୁଥିବେ। ଏବଂ ଖାସ କରିକି ଯେଉଁ କଥା ଆମେ କହୁଥିଲୁ ଯେ ଜଳସ୍ତର କଥା କହୁଥିଲୁ, ବର୍ତ୍ତମାନ ଯଦି ଆମେ କଥା କହିବୁ ସକାଳ ଯଦି 9ଟା ସୁଦ୍ଧା ଯାହା ଅପଡେଟ୍ ରହିଛି, ରାଜଘାଟ ଠାରେ ଯଦି ଆମେ କଥା କହିବୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର 9.13 ମିଟର ରହିଛି, ଯାହାକି ଡେଞ୍ଜର ଲେବୁଲ୍ ଯଦି ଅଛି 10.36 ମିଟର। ଏବଂ ବୁଢ଼ାବଳଙ୍ଗ କଥା ଯଦି କହିବୁ, ବୁଢ଼ାବଳଙ୍ଗରେ ମଧ୍ୟ ସେଇଭଳି ଡେଞ୍ଜର ଲେବୁଲ୍ 8.13 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା 7.84। ଏବଂ ଜଳକା କଥା କହିବୁ, ଜଳକାର ଡେଞ୍ଜର ଲେବୁଲ୍ 6.50 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ବି 6.90 ମିଟର ଅଛି। ତେଣୁ ଧୀରେ ଧୀରେ ଜଳସ୍ତର କମୁଛି, କିନ୍ତୁ ପାଗରେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି, କାହିଁକିନା ଯଦି ଲଗାଣ ବର୍ଷା ଜାରି ରହେ, ପୁଣି ଉପର ମୁଣ୍ଡରେ ଯେତେବେଳେ ବର୍ଷା ଜାରି ରହିବ, ତା ଫଳରେ ପୁଣି ଆଉଥରେ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବ। ଏବଂ କିନ୍ତୁ ବର୍ତ୍ତମାନ ଇଏ ଚିତ୍ର ହେଉଛି ଧୀରେ ଧୀରେ ପାଣି ଛାଡ଼ୁଛି, କିନ୍ତୁ ପାଣି ଛାଡ଼ିବାର କଥା ମଧ୍ୟ କୁହାଯାଉଛି, କିନ୍ତୁ ଗାଁ ଦାଣ୍ଡରେ ବର୍ତ୍ତମାନ ସୁଦ୍ଧା ପାଣିର ଲହଡ଼ି ଖେଳୁଛି। ଏବଂ ଚାରିଆଡ଼େ ଆପଣ ଦେଖନ୍ତୁ, ପୁରାପୁରି ଘରଠୁ ଆରମ୍ଭ କରିକି ସବୁଆଡ଼େ ପାଣି ଘେରରେ ଅଛନ୍ତି ଲୋକମାନେ। ବର୍ତ୍ତମାନ ସୁଦ୍ଧା ବି ଦୁଃଖ ଶୁଖି ନାହିଁ, କାହିଁକିନା ଲୋକମାନଙ୍କ ଭିତରେ ସେଇ କଷ୍ଟ ରହୁଛି ଯେ ଲଗାତାର ଭାବେ ଯେଉଁ ତିନିଥର ବନ୍ୟା ଆସିଛି, ଏ ବନ୍ୟା କେଉଁଠି ନା କେଉଁଠି ଲୋକଙ୍କୁ ଦୁର୍ଦ୍ଦଶା ଦେଇଛି। ଆମେ ତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆପଣ କୁଆଡ଼େ ଗଲେ ଯାଉଛନ୍ତି ନା କ'ଣ?
ଏଇଟା ଆମ ଗାଁ ଏବଂ 2008 ମସିହାରେ ଯେଉଁ ବନ୍ୟା ଆମେ ଦେଖିବାକୁ ପାଇନଥିଲୁ, 2026 ମସିହାରେ ତାଠୁ ଦ୍ୱିଗୁଣା ପାଣି। ଏବଂ ଏଇସବୁ ହେଉଛି ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ପିଲାମାନେ ଖେଳୁଛନ୍ତି, ପାଣି ଯେମିତି ପୋଖରୀ ହେଇଯାଇଛି। ଏଭଳି ପ୍ରଚୁର ପାଣି 2008ଠୁ 2026 ପ୍ରଚୁର ପାଣି ହେଇଯାଇଛି, ଯାହାକିନା ଏ ସମ୍ମୁଖୀନ ଆମେ ହେଉଛେ। ପ୍ରଶାସନ ଯଦି ଆମକୁ ସୁରକ୍ଷିତ ଟିକେ ଦିଅନ୍ତେ। ସେପଟେ ପାଚେରୀ ସବୁ ହେଇଗଲା, ଯେଉଁ ପାଣି ନିଷ୍କାସନ ଜାଗାରେ ଆମର କୋର୍ଟ ହେଇଯାଇଛି, ଅବକାରୀ ଅଫିସ୍ ହେଇଯାଇଛି, ତାର ପାଚେରୀ ବଳରେ ଆମର ପାଣି ସବୁ ଟୋଟାଲ୍ ଗାଁ ଭିତରକୁ ଆସୁଛି। ଆମେ ସେଠି ଅଭିଯୋଗ କରିଥିଲୁ, ପାଚେରୀ ବଦଳରେ ତାର ବାଡ଼ ଜାଲି ଯଦି କରନ୍ତେ, ପାଣି ନିଷ୍କାସନ ହେଇପାରନ୍ତା, ଆମେ ଏଇସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
ଯାହାଫଳରେ ପ୍ରଶାସନ କତରୁ, ନେତା ମନ୍ତ୍ରୀ ପାଖରୁ ବହୁତ ଅଭିଯୋଗ ବି କରିଛୁ।
ବର୍ତ୍ତମାନ ଯେହେତୁ
ନିହାତି ରୂପେ ଅଭିଜିତ, ଯାହା ଆପଣ ସୂଚନା ଦେଉଥିଲେ ଯେ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର ରହିଛି, ଏପଟେ ଧୀରେ ଧୀରେ ଗାଁରୁ ମଧ୍ୟ ବନ୍ୟା ଜଳ ଛାଡ଼ିବାରେ ଲାଗିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ସେଇଭଳି ରହିଛି, ଯେହେତୁ ଚଳିତ ବର୍ଷ ଏ ବନ୍ୟା ସେମାନଙ୍କ ପାଇଁ ଅତୀତର ବନ୍ୟାଠୁ ବେଶ ବଳି ଯାଇଛି। ଧନ୍ୟବାଦ ଅଭିଜିତ।